ଭକ୍ତ ଆଜି ସେ ମନୋରମାଙ୍କର ଆଜି ପ୍ରତିଜ ନାମ ସଂକୀର୍ତ୍ତନ ଉତ୍ସବରେ ପ୍ରଭୁ ଆପଣମାନେ ନ ଆସିଲେ କଣ ଶୋଭା ପାଇବ? ଆପଣ ଆସିବାକୁ ପଡ଼ିବ। ଆମେ ସମସ୍ତ ସଂକୀର୍ତ୍ତନ କଳାକାର ମାନେ ଆପଣଙ୍କୁ ଅପେକ୍ଷାରେ ଅଛୁ। ଆପଣ ବିଳମ୍ବ ନ କରି ଏ ପବିତ୍ର ଉତ୍ସବରେ ଆପଣ ଉପବେଶନ କରନ୍ତୁ। ହେ ଏବାରେ ଦେଖାଯାଏ ଆଜି ତାଙ୍କ ପରିବାର ଭିତରେ ଏକ ମୀମାଂସା ନେଇଛନ୍ତି। କହିଲେ ସାଜିଛନ୍ତି ସେହି ସତସଙ୍ଗ ବଜାଇ ଝାଞ୍ଜ ମୃଦଙ୍ଗ। ଆରେ ରେ ମୃଦଙ୍ଗ। ଆଜି ସତ୍ସଙ୍ଗ ଆୟୋଜନ କରିଛନ୍ତି। ସତ୍ସଙ୍ଗରେ କଣ ହୁଏ? ଭଗବାନଙ୍କ ପବିତ୍ର କଥା ଆଲୋଚନା ପର୍ଯ୍ୟାଲୋଚନା କରାଯାଏ, ତାକୁ ହିଁ ସତ୍ସଙ୍ଗ କୁହନ୍ତି। ସୁନ୍ଦର ଭାଷାରେ କବି ଲେଖିଲେ, ଆରେ ସତ୍ୟ ସହିତ କଲେ ସଙ୍ଗ, ଏ ନାମ ତାହାର ସତସଙ୍ଗ। ସତ୍ୟତାର ଯୋଉଠି ଆଜ୍ଞା ଆଲୋଚନା ପର୍ଯ୍ୟାଲୋଚନା କରିଥାଏ, ହେଲେ ସତ୍ୟ ଶାନ୍ତି ଦୟା କ୍ଷମା, କହିଲେ ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରି ଅଟଇ ବିଭୁ ମହିମା ମନ ଭକ୍ତି ନାଶକୁ ଖେଦ ଗାରିମା, ଭକ୍ତି ନାଶ। ପ୍ରମୋଦ ଭାଇ, ଏ ସତ୍ୟ ଶାନ୍ତି ଦୟା କ୍ଷମାର ପ୍ରତିଭାକୁ ନେଇ ମା ମନୋରମାଙ୍କର ସଦଗତି କାମନା ପାଇଁ ଆୟୋଜନ କଲେ। କିଏ କିଏ କହିଲେ? ଅପୂର୍ବ ଆଲୋକ ମନେ ରଖିତେ ତ ମନେ ତିନି କନ୍ୟାର ଭାବ ହେ। ଅପୂର୍ବ ଆଲୋକ ତିନି କନ୍ୟା। ଆଗରୁ କହିଯାଇଛି ମୋର ସାନ ଭାଇ, କୁନ୍ତୁ ନାମକ ନର୍କକୁ ଉଦ୍ଧାର କେବଳ ପୁଅ, କନ୍ୟା ହଉଛି ଆଜ୍ଞା ମହାନ। ଏ ମହୋଦୟ, ଆଉ ରଞ୍ଜନା ଅର୍ଚନା ସଙ୍ଗେ ସେ ଜୋଛନା। ଆଉ ଏ ସଙ୍ଗତି କରିବା ଇଏ ବୋନା। ଆସନ୍ତା କାଲିରେ କନ୍ୟା ମାନେ ଯିବେ ଘରକୁ। ହେଲେ ମା ପାଇଁ ଆଜି ଯୋଉ ସତ୍ସଙ୍ଗ ହବ, ଖାଲି କଣ ଭାଇ ତାଙ୍କ ସହିତ ଯୋଗାଯୋଗ କରିବେ? ପୁଅ କନ୍ୟା ରତ୍ନପ୍ରଭା ମଣିଙ୍କ କଥା କହୁଥିଲେ, ଜଗନ୍ନାଥ କହୁଥିଲେ କୁଟୁନାକୁ ନର୍କ କେବଳ ଉଦ୍ଧାର କରେ ପୁଅ, ସେଇଆ ସଙ୍ଗକୁ କନ୍ୟା ଉଦ୍ଧାର କରେ। ତେଣୁ ଶ୍ରେଷ୍ଠ କିଏ? ହେ ଗୋରା ଠାକୁର, ଏଇ ନାମ ପ୍ରତିଭାକୁ ବାଣ୍ଟି ଦଉଛନ୍ତି ଏ ଆତ୍ମାର ସଦଗତି ପାଇଁ, ମନୋରାମ ସେ ବୈକୁଣ୍ଠ ପ୍ରାପ୍ତ ପାଇଁ ମହାକାର୍ତ୍ତିକ ମାସେ ତୃତୀୟା ତିଥିରେ ସେ ମନୋରମାକୁ ବୈକୁଣ୍ଠରେ ସ୍ଥାନ ଦିଅ। କୋଉଠିକି ଆସିବେ? ଏ ପବିତ୍ର ବାଣୀ ଭଳି ବିଦାୟ ଆତ୍ମା ଆଉ ମନୋରମା ପାଇଁ ଆଜି ଏ ନାମ ମା ଯିବା ପାଇଁ ହେଲେ ତାକୁ କିଛି ବାଟ ଖୋଲିବାକୁ ପଡିବ। ଜଗନ୍ନାଥ କହୁଥିଲା, ଗୋଟିଏ ମା, କୁନି ମା, କୁନି ଭଉଣୀ, ସେ ଭଉଣୀ ପ୍ରତି ସ୍ନେହ ବଦଳି ଦଉଥିଲା, ଭାବ ଦେଇ ଦଉଥିଲା। ଆଉ ହରି ବୋଲ।